ଟେଷ୍ଟରେ ବିଦେଶ ମାଟିରେ ଶତକ ପିଟିଥିବା ଭାରତୀୟ ୱିକେଟ କିପର ତାଲିକାର ପ୍ରଥମ ନାମ ହେଉଛି ରିଷଭ ପନ୍ତ। ସେ ଅଷ୍ଟ୍ରେଲିଆରେ ଅପରାଜିତ 159 ରନ୍ ସଂଗ୍ରହ କରିଛନ୍ତି। ଏହି ତାଲିକାରେ ଏମ୍.ଏସ୍. ଧୋନିଙ୍କ ନାମ ଦ୍ୱିତୀୟ ସ୍ଥାନରେ ରହିଛି। ସେ ପାକିସ୍ତାନରେ 148 ରନ୍ ସ୍କୋର କରିଥିଲେ। 2022 ମସିହାରେ ରିଷଭ ପନ୍ତ ଇଂଲଣ୍ଡରେ 146 ରନ୍ର ଇନିଂସ ଖେଳିଥିଲେ। ପୂର୍ବତନ କିମ୍ବଦନ୍ତୀ ବିଜୟ ମଞ୍ଜରେକର ୱେଷ୍ଟଇଣ୍ଡିଜରେ 118 ରନ୍ ଖେଳିଥିଲେ। ପୂର୍ବତନ କିମ୍ବଦନ୍ତୀ ଅଜୟ ରତ୍ରା ୱେଷ୍ଟଇଣ୍ଡିଜରେ 115 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। 2018 ମସିହାରେ ରିଷଭ ପନ୍ତ ଇଂଲଣ୍ଡରେ 114 ରନ୍ର ଇନିଂସ ଖେଳିଥିଲେ। ରିଦ୍ଧିମାନ ସାହା ୱେଷ୍ଟଇଣ୍ଡିଜରେ 104 ରନ୍ ଖେଳିଥିଲେ। କେ.ଏଲ୍. ରାହୁଲ 2023 ମସିହାରେ ଦକ୍ଷିଣ ଆଫ୍ରିକାରେ 101 ରନ୍ର ଇନିଂସ ଖେଳିଥିଲେ। ରିଷଭ ପନ୍ତ ଦକ୍ଷିଣ ଆଫ୍ରିକାରେ 100 ରନ୍ର ଅପରାଜିତ ଇନିଂସ ଖେଳିଥିଲେ।